आज ही डाउनलोड करें और अपने पसंदीदा शोज का आनंद लें।
ଦେବଙ୍କ ଭଉଣୀ ତ ପ୍ରଥମେ ପ୍ରଥମେ ଭଲ ହିଁ ହବାର ନାଟକ କରୁଥିଲେ, କିନ୍ତୁ ଏବେ ଦେଖନ୍ତୁ, ଆଜିକାଲି ତ ତାଙ୍କ ବୋଉଙ୍କ ରାସ୍ତାରେ ଚାଲିବା ଆରମ୍ଭ କରିସାରିଲେଣି। ଆଉ ଦେବ ବି ଠିକ ସେମିତି ଅର୍ଚ୍ଚନାଙ୍କୁ ପୁଣି ଥରେ ସେ ଘରକୁ ନେଇଯିବା ପାଇଁ ନାଟକ ଚଲେଇଛି।
ନୂଆ ବୋଉ, ସିଏ ଯେମିତି ରୁଚିକୁ ବଞ୍ଚେଇଲେ, ସେଇଟା ବି କ'ଣ ନାଟକ ଥିଲା?
ଓହୋ ଅର୍ଚ୍ଚନା, ତମେ କ'ଣ କହୁଛ? ଯେ ବାହାଘର ପରେ ବି ଲୁଚି ଲୁଚି ସେ ଖରାପ ଜାଗାକୁ ଯାଇପାରୁଛି, ତା ପାଇଁ କିଛି ବି ସମ୍ଭବ।
ଖାଇଲ ଏଇ ଖାଇବାକୁ ଆଣିକିରି ସମିତଙ୍କ ଆଗରେ ମୋ ପୁଅକୁ ଏ ଖାଇବାକୁ ଦେଇ ଛୋଟ କରିବୁ? ହାଁ?
ବୋଉ, ଦୟାକରି ବନ୍ଦ କରେ ସବୁ।
ଦେଖନ୍ତୁ, ଖାଇବାକୁ ନେଇ ଆମେ କେବେ ସେ ଦୃଷ୍ଟିରେ ଦେଖିନୁ। ଯଦି ଆପଣଙ୍କ ଅହଙ୍କାରକୁ ବାଧିଥାଏ, ତାହେଲେ ଆମକୁ କ୍ଷମା କରିଦେବେ। ଦୟାକରି ଏ କଥା ଗୁଡ଼ାକ ବନ୍ଦ କରନ୍ତୁ।
ବାପା, ଦୟାକରି ବୋଉ ଆଉ ମୋ ଭଉଣୀ କଥା ଧରନ୍ତୁନି। ସେମାନେ ମୋ ମାନ ସମ୍ମାନ କଥା ଭାବିକି ଚିନ୍ତା କରୁଛନ୍ତି। କିନ୍ତୁ ମୁଁ ବୁଝିପାରୁଛି ଅର୍ଚ୍ଚନା କ'ଣ ପାଇଁ ଚାହୁଁଛନ୍ତି କି ମୁଁ ଖାଇକି ଯାଏ ବୋଲି। ଆସ ଅର୍ଚ୍ଚନା।
ଏ ଦେବା, ତୁ ଯଦି ମତେ ସତରେ ବୋଉ ବୋଲି ଭାବୁଥାଉ ନା, ତାହେଲେ ଖାଇବାକୁ ତୁ ବିଲକୁଲ ଖାଇବୁନୁ। ତତେ ଆଜି ଜଣେଇ ଦବାକୁ ହବ ଆଗ କିଏ, ତୋ ସ୍ତ୍ରୀ ଯିଏ ତତେ ଛାଡିକିରି ଆସିଛି ଆଉ ଯୋଉ ପରିବାର ତତେ ଅପମାନ ଦେଇଛନ୍ତି ସିଏ, ନା ତୋ ବୋଉ ଯିଏ ଜନ୍ମ କରିଛି?
ଆମେ ଯେତେବେଳେ ପିଲା ଥିଲୁ, ତୁ ସବୁବେଳେ ଗୋଟେ କଥା କହୁଥିଲୁ, ଖାଦ୍ୟ ହେଉଛି ମା ଅନ୍ନପୂର୍ଣ୍ଣାଙ୍କ ଦାନ। ଆଉ ସେବେଠୁ ତୁ ହେଉଛୁ ଆମ ପାଇଁ ଅନ୍ନପୂର୍ଣ୍ଣା। କିନ୍ତୁ ଅର୍ଚ୍ଚନା ଆଉ ତାଙ୍କ ପରିବାର ମୋ ପାଇଁ କିଛି କମ୍ ନୁହନ୍ତି। ମୁଁ ତୋ ପାଦ ତଳେ ବସି ଅର୍ଚ୍ଚନା ଦେଇଥିବା ଖାଇବା ଖାଇ ତ ପାରିବି ନା?
ତୁ ଆଜି ତୋ ସ୍ତ୍ରୀ ଆଉ ଘର ଲୋକଙ୍କ ପାଇଁ ମତେ କଥା ଜାଲରେ ଫସଉଛୁ। ହଉରେ ପୁଅ, ଖା। ଆଜି ଘରକୁ ଗଲେ ତୁ ମୋ ମୋଲା ମୁହଁ ଦେଖିବୁ। ଖା ଖା।
ବୋଉ, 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 ମୋ କଥା ଶୁଣ ବୋଉ।
ଭାଇ, ତୁ ଏମିତି କେମିତି କରିପାରିଲୁ? ତୋ ପାଇଁ ଆମେମାନେ ବଡ଼ ହେଲୁନି, ଏମାନେ ବଡ଼ ହେଇଗଲେ।
ମୁଁ ରୁଚିକୁ ଯେମିତି ହେଲେ ବି ଖୋଜି ବାହାର କରିବି।
ତମେ ଏମିତି କେମିତି ଯାଇପାରିବ? ତମ ହାତରୁ ତ ରକ୍ତ ବାହାରୁଛି। ତମକୁ ତ ଡାକ୍ତରଖାନା ଯିବାକୁ ପଡ଼ିବ। ଘରେ ସମସ୍ତେ ତମ ଅପେକ୍ଷା କରିଛନ୍ତି। ତମେ ମୋ ସାଙ୍ଗରେ ଆମ ଘରକୁ ଚାଲ।
ସମ୍ଭାଳିକି ଯିବ, ଭିତରେ ଆଉ କେହି ଥାଇପାରନ୍ତି।
ଏବେ ସମସ୍ତଙ୍କ ମୁଣ୍ଡକୁ ବୁଦ୍ଧି ପଶିଲା। ମୁଁ ଯେତେବେଳେ କହୁଥିଲି ଦେବ ଆଉ ତା ପରିବାର ଲୋକମାନଙ୍କୁ ଏ ଘରୁ ଧକ୍କା ମାରି ବିଦା କରିଦିଅ, ସେତେବେଳେ ମୋ କଥା ସମସ୍ତଙ୍କୁ ଖରାପ ଲାଗିଲା। ଆଉ ଅର୍ଚ୍ଚନା ଦେବକୁ ଖାଇବା ଖୁଆଇବାକୁ ଚାହୁଁଥିଲେ। ମୋ ଭାଗ୍ୟ ଏତେ ଖରାପ ଯେ ସବୁ ସତ ଘଟଣା ମୋ ସ୍ୱାମୀଙ୍କୁ ଜଣା, ତାପରେ ବି ସେ ଅର୍ଚ୍ଚନାକୁ ସପୋର୍ଟ କଲେ।
ଆମେ କେମିତି ଜାଣିଥାନ୍ତୁ ଦେବଙ୍କ ବୋଉ ଆଉ ଭଉଣୀ ହଠାତ୍ ଏମିତି ରିଆକ୍ଟ କରିବେ ବୋଲି?
ତମେ ଜାଣିପାରିଲନି ଠିକ ଅଛି, କିନ୍ତୁ ମୁଁ ତ ଜାଣିପାରିଥିଲି ନା, ମୁଁ ତ ତମକୁ ଜଣେଇଲି ନା, ତାପରେ ବି ତମେ ମୋ କଥାକୁ ବିଶ୍ୱାସ କଲନି।
ଭୁଲଟା ବୋଧେ ଆମର। କିଛି ସମୟ ପାଇଁ ଆମେ ତାଙ୍କ କଥାରେ ତରଳି ଯାଇଥିଲୁ।
ସେଇଟା ହିଁ ଦେବଙ୍କର ପ୍ରକୃତ ଟାର୍ଗେଟ ଥିଲା। ସେ ଭଲେଇ ହବାର ଡ୍ରାମା କରୁଥିଲେ କେବଳ ଆପଣମାନଙ୍କୁ ଦେଖେଇବା ପାଇଁ। ଆପଣମାନେ କେମିତି ଭାବି ପାରୁଛନ୍ତି ଆମ ଅର୍ଚ୍ଚନାଙ୍କୁ ସେଇ ଘରକୁ ପଠେଇବା ପାଇଁ, ଯୋଉ ଘରେ ସବିତା ମାଉସୀଙ୍କ ଭଳିଆ ସ୍ତ୍ରୀ ଲୋକ ରହୁଛନ୍ତି? ଦେବଙ୍କ ଭଉଣୀ ତ ପ୍ରଥମେ ପ୍ରଥମେ ଭଲେଇ ହବାର ନାଟକ କରୁଥିଲେ, କିନ୍ତୁ ଏବେ ଦେଖନ୍ତୁ, ଆଜିକାଲି ତ ତାଙ୍କ ବୋଉଙ୍କ ରାସ୍ତାରେ ଚାଲିବା ଆରମ୍ଭ କରିସାରିଲେଣି। ଆଉ ଦେବ ବି ଠିକ ସେମିତି ଅର୍ଚ୍ଚନାଙ୍କୁ ପୁଣି ଥରେ ସେ ଘରକୁ ନେଇଯିବା ପାଇଁ ନାଟକ ଚଲେଇଛି।
ନୂଆ ବୋଉ, ସିଏ ଯେମିତି ରୁଚିକୁ ବଞ୍ଚେଇଲେ, ସେଇଟା ବି କ'ଣ ନାଟକ ଥିଲା?
ଓହୋ ଅର୍ଚ୍ଚନା, ତମେ କଣ କହୁଛ? ଯେ ବାହାଘର ପରେ ବି ଲୁଚି ଲୁଚି ସେ ଖରାପ ଜାଗାକୁ ଯାଇପାରୁଛି, ତା ପାଇଁ କିଛି ବି ସମ୍ଭବ।
ବାସ୍ ରୋଜି, ସେତିକି ଥାଉ। ଦେବଙ୍କ ପରିବାର ଆମମାନଙ୍କଠୁ ଯେତେ ଦୂରରେ ରହିବ ସେତେ ଭଲ, ଏକଥା ତ ଆମେ ବୁଝି ସାରିଲେଣି। ତେଣୁ ଏବେ ସେ କଥା ବନ୍ଦ।
କାଇଁ, ଅସୁବିଧା କଣ? ଓ, ମୁଁ ସତ କହିଦଉଛି, ସେଇଟା ହିଁ ତମର ଅସୁବିଧା ନାଇଁ?
ଦେଖ, ସକାଳୁ ମୁଣ୍ଡଟା ଠିକ ନାହିଁ, ତେଣୁ ଚୁପ୍ ରୁହ।
ହଁ, ଯେତେବେଳେ ମୋ ଭାଇ ସତ କଥା ଜଣେଇବାକୁ ଚାହୁଁଥିଲା, ସେତେବେଳେ ତମେ ତାକୁ ଚୁପ୍ କରିବାକୁ ଚାହୁଁଥିଲ, ଆଉ ଏବେ ମତେ ଚୁପ୍ କରିବାକୁ ଚାହୁଁଛ। ସତ କଥା ଏଇଆ ଯେ ସତ କଣ ତମେ ଜାଣିବାକୁ ଚାହୁଁନ, ଆଉ ଏଇଟା ହଉଛି ତମର ପ୍ରୋବ୍ଲେମ।
ଆମର ପ୍ରକୃତ ପ୍ରୋବ୍ଲେମ ହେଉଛି ସବୁ ବାହାର ଲୋକମାନେ, ଗୋଟେ ଦେବ ଆଉ ତାଙ୍କ ପରିବାର, ଆଉ ତମେ ତମ ପରିବାର।
ଆଚ୍ଛା, ମୁଁ ତାହେଲେ ତମ ପ୍ରୋବ୍ଲେମ। ଠିକ ଅଛି।
ସ୍ୱସ୍ତିକ, ଇଏ କ'ଣ? ଏମିତି ସବୁ କଥାବାର୍ତ୍ତା କରାଯାଏ?
ହଁ, ଏମିତି କ'ଣ କଥାବାର୍ତ୍ତା କରାଯାଏ?
ଭାଇ, ତୁ ଟିକେ ନୂଆ ବୋଉଙ୍କ ପାଖକୁ ଯାଅ, ତାଙ୍କ ସହ କଥା ହ।
ତମେ ପ୍ରୋବ୍ଲେମ ତମକୁ ଛାଡ଼ିକି ଯାଉଛି, ସବୁଦିନ ପାଇଁ ଏ ଘରକୁ ଛାଡ଼ିକି ଯାଉଛି।
ବୋହୂମା, ଏ ଛୋଟ ଛୋଟ କଥାରେ ଘର ଛାଡ଼ିକି ଯିବାଟା କ'ଣ ଠିକ? ଯାଅ, ଭିତରକୁ ଯାଅ।
ନା ବାପା, ଏଇଟା ଛୋଟ କଥା ନୁହଁ, ମୋ ପାଇଁ ବହୁତ ବଡ଼ କଥା।